ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସିପ୍ରା। ମୁଁ ଯେମିତିକି କହିଥିଲି, ମୁଁ ଫ୍ୟାମିଲି ସହିତ ପୁରୀ ଯାଉଛି ଆଉ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବି। ତ ସି ବିଚ୍ର ଭିଡ଼ିଓ କହିଥିଲି ପାର୍ଟ 2ରେ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ସି ବିଚ୍କୁ।
ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏବେ ଆମେ ସି ବିଚ୍ରେ ଅଛୁ। ତ ଏବେ ଚାଲନ୍ତୁ ବିଚ୍କୁ ଯିବା। ୟୋ, ବିଚ୍କୁ ନ ଆସିବେ ତାର କିଛି ଲାଭ ନାହିଁ। ଏବେ ଖରା ପ୍ରବଳ ହେଉଛି, ଫିର୍ ବି ବିଚ୍ର ମଜା କିଛି ଅଲଗା, ସୁକୁନ। ଘୋଡ଼ାରେ ବସିଆ। କ'ଣ? ତ ଏବେ ଟାଇମ୍ ହେଲାଣି 3ଟା। ଆମେ ଆସିକି ବିଚ୍ରେ ପହଞ୍ଚିଗଲୁଣି।
Don't know what's wrong.
ଏବେ ବାବୁ କୁଆଡ଼େ ଗଲେ ତ ମୁଁ ପାଉନି।
Things are right.
କୁଆଡ଼େ ଯାଇଥିବେ। ଚଲତେ କଟ ଯାଏ ରାସ୍ତେ। ବହୁତ ଇଚ୍ଛା ଥିଲା, କିନ୍ତୁ ଡ୍ରେସ୍ ହିଁ ଆଣିନୁ, ତ ସେଥିପାଇଁ ଆଜି ପାଇଁ ଗାଧୁଆ ବନ୍ଦ। ତ ପକ୍କା ଆ ଭିତରେ କେବେ ଦିନେ ଆସିକିନା ଗାଧେଇବାର ହିଁ ଅଛି, because ବହୁତ ଦିନ ହେଲାଣି ବିଚ୍ରେ ଗାଧୁଆ ହେଇନି। ଏବେ ଫଟୋ ସୁଟ୍ ଚାଲିଛି। ଏଇନା କପୁଲ ଫଟୋ ସୁଟ୍ ଚାଲିଛି।
ଭାଉଜଙ୍କର ଫଟୋ ସୁଟ୍ ସରିଯାଇଛି। ତ ଏବେ ମୋର ଆଉ ବାବୁଙ୍କର ଫଟୋ ସୁଟ୍ ହେବ। ତ ଏଇ ପୁରୀରେ ଏଇ ଯେଉଁ କ୍ୟାମେରାମ୍ୟାନ୍ ନା ଏତି ପଛରେ ପଡ଼ିଯାଆନ୍ତି, ତ ଫଟୋ ଉଠେଇବାକୁ ବାଧ୍ୟ ହିଁ। ତ ଚାଲନ୍ତୁ, ଲାଇଫ୍ରେ ଏମିତି ଛୋଟ ଛୋଟ ମେମୋରି ରହିବା ଦରକାର। ତ ଗୋଟେ ଫଟୋ ହିଁ ଉଠେଇଦେବା।
ଘୋଡ଼ାରେ ବସିବା। ହ୍ୟାଲୋ, ୟା ନାଁ କ'ଣ? କଣ ସଫା ତାରା?
ଟମି।
ଦେଖନ୍ତୁ, ଆ ନାଁ ହଉଛି ଚମ୍ପା। ହ୍ୟାଲୋ ରୁହ, ହ୍ୟାଲୋ ଚମ୍ପା। ହାଏ ଚମ୍ପା। ତମେ ଆଗ କଣ ଚମ୍ପା ଚମ୍ପା ଡାକିଲେ ପଳେଇ ଆସେ?
ଭାଇ କଥା ଭାବୁଛନ୍ତି, ବଡ଼ ଭାଇ।
ଖାଇଦିଏ ନା।
ତ ଏବେ ଆମେ ଦୁଇ ଜଣ ଚାଲିଲୁ ଚମ୍ପା ଉପରେ ବସିବାକୁ, I mean ଘୋଡ଼ା। ଘୋଡ଼ାର ନାଁ ହେଉଛି ଚମ୍ପା। तो चलो, अब हम घोड़ी पर सवारी करेंगे।
लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। टपक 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 टपक। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा।
ତ ଏବେ ତ ଦେଖିଲେ ଆମେ ଚମ୍ପା ଉପରେ ସବାରି କଲୁ, ତ ତା ସହିତ କିଛିଟା ଫଟୋ ବି ନେଇଛୁ। ତ ଏବେ ଆମର ଭିଡ଼ିଓ ସୁଟ୍ ହେବ, ଚାଲନ୍ତୁ ଦେଖିବା। ଏମିତି ମଜା ମସ୍ତି ବୁଲିବା ଭିତରେ ତ ଗୋଟେ ବମ୍ବେ ଲଡ଼ୁ ବିକ୍ରି କରୁଥିଲା ଗୋଟେ ଲୋକ, ନଜର ପଡ଼ିଗଲା। ତ ଛୋଟବେଳର କିଛି କଥା ମନେ ପଡ଼ିଗଲା। ଆଉ ୟାକୁ ତ ସମସ୍ତେ ଆମେ ଛୋଟବେଳେ ଖାଇଥିବା, ଆଉ ବହୁତ ଜିଦ୍ଦି କରିକି ବି। ଆକୁ ଖାଇଲା ପରେ ପାଟି ପୁରା ରେଡ଼୍ ହେଇଯାଏ। ତ ଚାଲନ୍ତୁ, କିଛି ଛୋଟବେଳର ୟାଦକୁ ଫିର୍ ସେ ତାଜା କରିଦେବା।
ତ ହଁ, ଯେମିତି ଆପଣ ଦେଖିପାରୁଥିବେ, ସି ବିଚ୍ରେ ମୁଁ ମୋ ଲଭ୍ ସହିତ ଏବେ ବହୁତ ହି ଏନ୍ଜୟ କରୁଛି ୱିଥ୍ ବମ୍ବେ ଲଡ଼ୁ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବିଚ୍ର ବୁଲା ଏବେ ସରିଯାଇଛି। ତ ବିଚ୍ରୁ ଆସିବାକୁ ହିଁ ଟୋଟାଲି ଇଚ୍ଛା ହେଉନି, କିନ୍ତୁ ଘରକୁ ତ ଯିବାକୁ ନିହାତି ପଡ଼ିବ। ତ ଆସିଲା ବେଳକୁ ବାଲିରେ ଏମିତି ଗୋଟେ ଲୋକ ପ୍ରଭୁ ହନୁମାନଙ୍କର ଏମିତି ହାତରେ ତିଆରି କରୁଥିଲେ ମୂର୍ତ୍ତି। ତ ସିରିୟସଲି ବହୁତ ହି ସୁନ୍ଦର ତିଆରି କରିଥିଲେ, ଯେମିତିକି ସତରେ ଏଠି ମାନେ ପୁରା ଜୀବନ୍ତ ଠାକୁର ହିଁ ଅଛନ୍ତି। ତ ମୁଁ ତାଙ୍କୁ ପଚାରିଲି କି ଭାଇ, ଆପଣଙ୍କୁ ଏଇଟା କ'ଣ କରିବା ପାଇଁ କିଛି କଣ୍ଟ୍ରାକ୍ଟ ମିଳିଛି ନା ଏମିତି ଖୁସିରେ କରୁଛନ୍ତି? ନା ସେ ସେଠୁ ମୋତେ କହିଲେ କି ନାଇଁ, ଆକ୍ଚୁଆଲି ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତ ସେମାନେ କିଛିଟା ଆମର ଏଠି ଦେଖିବେ, ତ ସେଥିପାଇଁ ମୁଁ ତିଆରି କରୁଛି। ତ ଡେଲି ଆସିକି ସେ ତିଆରି କରନ୍ତି, କେବେ ଜଗନ୍ନାଥ ହେଲା ତ କେବେ ହନୁମାନ ହେଲା କି ବହୁତ ଭଲ ଭଲ ଜିନିଷ ତିଆରି କରନ୍ତି। ସିରିୟସଲି ବହୁତ ହି ସୁନ୍ଦର କରିଛନ୍ତି।
ସେ ବୁଲେଟ କେତେ?
280 ଟଙ୍କା ଦିଦି।
ତମେ ଏକାଥରେ ଉଡେଇକି କହିଲ ଆଉ।
ଉଡେଇବି କଣ ଆଜ୍ଞା? ମୁଁ କଣ ଏରୋପ୍ଲେନ୍ ଆଜ୍ଞା ଉଡେଇବି ଆଜ୍ଞା?
କଲିକତା ଲୋକ ଆସିଲା ଭଳିଆ କହୁଛ ଆଉ।
ନା, ଆପଣ ଓଡ଼ିଶା କଟକ ଭୁବନେଶ୍ୱର ଲୋକ କଣ ଆଜ୍ଞା ଆପଣ ବେଶୀ ସଠିକ ଆପଣ ତାହେଲେ।
ଫୁଲ କଟକ ଲୋକ। ଏଇଟା ଏଇ ଦୋଳିଟା କେତେ ଟଙ୍କା?
ଏଇଟା ଆଜ୍ଞା 190 ଟଙ୍କା। ଦେଖନ୍ତୁ, ବିନା ବ୍ୟାଟେରୀ ଚାଲିବ। ଦେଖନ୍ତୁ, ଦେଖନ୍ତୁ, ଥରେ ନେବ ଦ୍ୱିତୀୟ ଆସିବ ଦିଦି, ଜିନିଷ ଆମର ସେଇଭଳିଆ। ଖବର ଦିଅ।
ମାଇକ୍ରୋଫୋନ ଅଛି, ମାଇକ୍ରୋଫୋନ, ଗୀତ ଗୀତ ଗାଆନ୍ତି।
ମାଇକ୍ରୋଫୋନ ନାହିଁ।
ଏଇଟା କେତେ ଟଙ୍କା?
କୋଉଟା ଆଜ୍ଞା?
ଏଇଟା?
190 ଟଙ୍କା ଦିଦି। କିନ୍ତୁ ବିନା ବ୍ୟାଟେରୀ ଚାଲିବ ଦିଦି। ନେଲେ କମ୍ କରି ଦେଇଦା ଦିଦି। ତାହେଲେ ସବୁ ସୁଟିଂ କରୁଛ ନା ଦିଦି, ଆମେ ଯାହା ଯାହା କହୁଛୁ ବୋଲି।
ୟେସ୍, ଏଇଟା ତମର ୟୁଟ୍ୟୁବରେ ଛଡ଼ା ହବ।
ତାହେଲେ ଗୋଟେ ଆଉ ଗୋଟେ ଭଲ ସ୍ମାଇଲ୍ ଲୁକ୍ଟେ ଦଉନ।
ଦିଅ।
ଭାଇମାନେ, ଆମର ବେପାର କିଛି ହଉନି, ତମେ ଜଲ୍ଦି ଆସ, ବେପାର ହବା 2 ଦିନ କାହିଁନି ମୁଁ।
ଠିକ ଅଛି, ଆପଣ ମାନେ ଯେବେ ବି ପୁରୀ ଆସିବେ, ଆଙ୍କ ଦୋକାନ ଆସିବେ।
ସାମ୍ନା ଦୋକାନ ମୋର, ଯାହା ନାଉ ଶସ୍ତା, ଗୋଟେ ନେଲେ ଦିଟା free, buy one get two.
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried, and his laugh is just as soft as yours, smiling just as wide. He could be what I like. And
seriously, ଏ ଦୋକାନରେ ଯେଉଁ ଭାଇ ଜଣକ ବିକ୍ରି କରୁଥିଲେ, ଏତେ ଫନି କହିଲେ ମାନେ ନ ସରେ। ମୁଁ ତ ଯେବେ ବି ପୁରୀ ଯିବି, ଏଇ ଭାଇଙ୍କି ଖୋଜି ଖୋଜି ୟାଙ୍କ ଦୋକାନକୁ ଯିବି। ଆଉ ଏବେ ତ ବୁଲାବୁଲି ସବୁ ସରିଗଲାଣି। ତ ପୁରୀ ବିଚ୍ର ଭିଡ଼ିଓ ଏତିକି ଥିଲା। ତ ଆ ପରେ ଆମେ ଯାଇଥିଲୁ ଇକୋ ରିଟ୍ରିଟ୍। ତ ସେ ଭିଡ଼ିଓଟା ଏଥିରେ ମୁଁ ଆଡ଼୍ କରିପାରିବିନି, because video ବହୁତ ଲଙ୍ଗ୍ ହେଇଯାଉଛି।
ସେଥିପାଇଁ ମୁଁ ପୁଣି ପାର୍ଟ 3ରେ ଆପଣଙ୍କ ପାଇଁ ଇକୋ ରିଟ୍ରିଟ୍ର ଭିଡ଼ିଓ ନିଶ୍ଚୟ ଆଣିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଫାଇନାଲି ସମୟ ଆସିଯାଇଛି ପୁରୀକୁ ବିଦାୟ ଦେବାର। ପୁଣି ଥରେ ନିଶ୍ଚୟ ଆସିବୁ ଆମେ, ଜୀବନ ଥିବା ଯାଏଁ ତ ଆମେ ପୁରୀ ଆସୁଥିବୁ, ଯାଉଥିବୁ। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି।